ମହିଳାମାନଙ୍କୁ ନଡ଼ିଆ ଭାଙ୍ଗିବା କାହିଁକି ବର୍ଜିତ? ଏହା ପଛର କାରଣ ଆପଣଙ୍କୁ ନିହାତି କରିବ ଆଶ୍ଚର୍ଯ୍ୟ। ପ୍ରତ୍ୟେକଟି ପୂଜା କାର୍ଯ୍ୟରେ ନଡ଼ିଆର ବ୍ୟବହାର କରାଯାଇଥାଏ। ନଡ଼ିଆ ବିନା ତ ପୂଜା କାର୍ଯ୍ୟ ଅଧୁରା ରହିଲା ପରି ମନେ ହୋଇଥାଏ। ତେବେ ଆପଣମାନେ ନିହାତି ଜାଣିଥିବେ ଯେ ହିନ୍ଦୁ ସଭ୍ୟତାରେ ମହିଳାମାନଙ୍କୁ ନଡ଼ିଆ ଭାଙ୍ଗିବା ପାଇଁ ବାରଣ କରାଯାଇଥାଏ। ତେବେ ମହିଳାମାନଙ୍କୁ କୌଣସି ପୂଜା କାର୍ଯ୍ୟରେ ନଡ଼ିଆ ଭାଙ୍ଗିବା ପାଇଁ କାହିଁକି ବାରଣ କରାଯାଇଥାଏ, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ଦେବାଦେବୀଙ୍କ ପୂଜା କାର୍ଯ୍ୟରେ ନଡ଼ିଆ ବ୍ୟବହୃତ ହୋଇସାରିବା ପରେ ପୁରୁଷମାନେ ହିଁ ଅଧିକାଂଶ ସମୟରେ ନଡ଼ିଆ ଭାଙ୍ଗିବାର ଦେଖିବାକୁ ପାଇଥିବେ। ଭଗବାନ ନାରାୟଣ ଯେତେବେଳେ ପୃଥିବୀ ପୃଷ୍ଠକୁ ଅବତରଣ କରିଥିଲେ, ସେତେବେଳେ ସେ ନିଜ ସାଥିରେ ତିନୋଟି ଜିନିଷ ନେଇକରି ଆସିଥିଲେ। ସେ ଜିନିଷ ଗୁଡ଼ିକ ହେଉଛି ଲକ୍ଷ୍ମୀ, ନଡ଼ିଆ ଗଛ ଏବଂ କାମଧେନୁ। ମନାଯାଏ କି ନଡ଼ିଆରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଦେବତାଙ୍କର ବାସ ହୋଇଥାଏ। ତେଣୁ ନଡ଼ିଆ ବିନା ପୂଜା କାର୍ଯ୍ୟ ଅଧୁରା ହୋଇଥାଏ। ତେଣୁ ପ୍ରତ୍ୟେକଟି ପୂଜା କାର୍ଯ୍ୟରେ ନଡ଼ିଆ ବା ଶ୍ରୀଫଳର ବିଶେଷ ମହତ୍ତ୍ୱ ରହିଥାଏ। ହେଲେ ନଡ଼ିଆକୁ ଭାଙ୍ଗିବା ପାଇଁ ମହିଳାମାନଙ୍କୁ କାହିଁକି ବାରଣ କରାଯାଇଥାଏ, ଏହାକୁ ନେଇ ଅନେକଙ୍କ ମନରେ ପ୍ରଶ୍ନ ରହିଥାଏ। ତେବେ ମହିଳାମାନେ ନଡ଼ିଆକୁ ନ ଭାଙ୍ଗିବା ପଛରେ ମଧ୍ୟ ଏକ ମହତ୍ତ୍ୱପୂର୍ଣ୍ଣ କାରଣ ରହିଛି। ଶାସ୍ତ୍ର ଅନୁଯାୟୀ ନଡ଼ିଆରୁ ଯେମିତି ବୀଜ ବାହାରି ଗଛ ହୋଇଥାଏ, ସେଭଳି ଭାବେ ମହିଳାମାନେ ନିଜ ଗର୍ଭରୁ ସନ୍ତାନମାନଙ୍କୁ ଜନ୍ମ ଦେଇଥାନ୍ତି। ଯେଉଁ କାରଣରୁ ମହିଳାମାନେ ନଡ଼ିଆ ଭାଙ୍ଗିବାକୁ ଶାସ୍ତ୍ରରେ ଅଶୁଭ ବୋଲି ବିବେଚନା କରାଯାଏ। ତେଣୁ ମହିଳାମାନଙ୍କୁ ନଡ଼ିଆ ଭାଙ୍ଗିବା ପାଇଁ ବାରଣ କରାଯାଇଥାଏ। ଏହା ବ୍ୟତୀତ ଭଗବାନ ଶିବଙ୍କର ନଡ଼ିଆ ପ୍ରିୟ ଫଳ ଅଟେ। ଯେଉଁ ବ୍ୟକ୍ତି ପ୍ରଭୁ ଶନିଦେବଙ୍କୁ ଶାନ୍ତ କରିବାକୁ ଚାହୁଁଥାନ୍ତି, ତେବେ ସେମାନେ ନଡ଼ିଆ ପାଣିରେ ଭଗବାନ ମହାଦେବଙ୍କର ରୁଦ୍ରାଭିଷେକ କରିବାର ନିୟମ ରହିଛି। ନଡ଼ିଆର ଜଳ ଦ୍ୱାରା ଦେବୀ ଦେବତାଙ୍କର ପ୍ରତିମୂର୍ତ୍ତିକୁ ଅଭିଷେକ କରାଯାଇଥାଏ। ଏହା ସହ ଇଷ୍ଟ ଦେବତାଙ୍କୁ ନଡ଼ିଆ ଅର୍ପଣ କରିବା ଦ୍ୱାରା ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ବୃଦ୍ଧି ପାଇଥାଏ। ନଡ଼ିଆର ସେବନ ମଧ୍ୟ ଶରୀରକୁ ବିଶେଷ ଲାଭ ପହଞ୍ଚାଇଥାଏ। ନଡ଼ିଆର ସେବନ ଦ୍ୱାରା ବ୍ୟକ୍ତିର ଶାରୀରିକ ଦୁର୍ବଳତା କମ୍ ହୋଇବା ସହ କାମ କରିବାକୁ ମଧ୍ୟ ଭଲ ଏନର୍ଜି ମିଳିଥାଏ। ତେଣୁ ନଡ଼ିଆ ଅତ୍ୟନ୍ତ ଲାଭକାରୀ ଫଳମାନଙ୍କ ମଧ୍ୟରୁ ଅନ୍ୟତମ ଅଟେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।